ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ସ୍ଥିତ ମଖାପଦର ଗ୍ରାମ ପଞ୍ଚାୟତ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୁବବର୍ଗକୁ ନେଇ ବିଭିନ୍ନ କଳାକାରମାନେ ଯୋଗଦାନ ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାଁ ଗହଳିରେ ଥିବା ଲୁକାୟିତ ପ୍ରତିଭା ଯୁବକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ଭଜନ, ସଙ୍ଗୀତ, କୁଇଜ୍, ଡ୍ୟାନ୍ସ ପ୍ରତିଯୋଗିତାରେ ପଞ୍ଚାୟତର ଅନେକ ପ୍ରତିଭା ଛାତ୍ରଛାତ୍ରୀ, ଯୁବକ, ଏପରିକି ବ୍ୟାଡମିଣ୍ଟନର ପ୍ରତିଯୋଗିତା ମଧ୍ୟ ସଫଳ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜୁ ଯୁବ ବାହିନୀର ବ୍ଲକ କୋଅର୍ଡିନେଟର ଅଭିମନ୍ୟୁ ବାଗ, ବ୍ଲକ ବିଜୁ ଯୁବ ବାହିନୀର ସଭାପତି ସୁରେଶ ବାଗ, ମଖାପଦର ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାପତି ସୁନୀଲ କୁମାର ପହରିଆ, ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀ ମାଝୀ, ୱାର୍ଡ ସଭ୍ୟ କାଶୀରାମ ଭୋଇ, ଜର୍ଜ ଅଲେଖ ସୁନାନୀ ପ୍ରମୁଖ ମଞ୍ଚାସୀନ ରହି କୃତି ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ ପ୍ରଦାନ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ।
ଓଡ଼ିଶା କାର୍ଯ୍ୟକ୍ରମ ମଖାପଦର ପଞ୍ଚାୟତ ପ୍ରାଙ୍ଗଣରେ ମଖାପଦର ଜିପି ସ୍ତରୀୟ ତରଫରୁ ଆଜି ହେଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗ୍ରାମରୁ ଗ୍ରାମାଞ୍ଚଳରେ ଯେଉଁ କଳା ଲୁଚିକି ରହିଥିଲା, ସେଇ କଳାକୁ ପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଦ୍ୱାରା ପ୍ରାୟୋଜିତ କରାଯାଇଥିଲା।
ଆଜି ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମରେ ବହୁତ ଦର୍ଶକ ଥିଲେ ଏବଂ ଆମ ବିଜୁ ଯୁବ ବାହିନୀ ମାନେ ବି ବହୁତ ଦର୍ଶକ ସଂଖ୍ୟାରେ ଥିଲେ ଆଉ ବହୁତ କଳା ପ୍ରଦର୍ଶନ ବି ହେଇଥିଲା।
ନୂଆପଡ଼ା ସିନାପାଲିରୁ ବଲଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପୁର ପ୍ରେସ୍ କ୍ଲବ ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ।
ଗୋପବନ୍ଧୁ ନଗର ବ୍ଲକ ଅଧୀନ ଜୟପୁରଠାରେ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବକ୍ତା ଭାବେ ହିରେନ କୁମାର ରାୟ, ମାଣିକ ହେମ୍ବ୍ରମ, ଦୀପକ କୁମାର ଚୌଧୁରୀ, ଯୋଗେଶ୍ୱର ସାହୁ ଓ ଚିତ୍ତରଞ୍ଜନ ଦଳେଇ ଯୋଗ।